Hello my dear students, welcome back to RK Official. ତ ଆଜିକାର ଏଇ ଭିଡ଼ିଓଟି ଯେଉଁ ଷ୍ଟୁଡେଣ୍ଟମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ 2022ରେ ଦେଇଥିଲ, ତ ତୁମମାନଙ୍କର ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଯାଇଛି, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତୁମମାନଙ୍କର ବ୍ୟାକ୍ ଏକ୍ଜାମଟା କେବେ, ତୁମର ନୋଟିସଟା ବାହାରି ସାରିছে, ତ ସେଇ ନୋଟିସରେ କ'ଣ କ'ଣ ଲେଖା ହେଇଛି ଏବଂ ତୁମର ଏକ୍ଜାମ ଡେଟ୍ଟା କେବେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବା ସହିତ 2023 ମସିହାରେ ଯେଉଁ ଷ୍ଟୁଡେଣ୍ଟ ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ଦେବ, ତ ତୁମମାନଙ୍କର ଏକ୍ଜାମଟା କେବେ ହେବ, ତାହା ମଧ୍ୟ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ RK ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜର ସାଙ୍ଗସାଥୀଙ୍କୁ ଯେତେ ମାତ୍ରାରେ ହେବ ସେୟାର କରିବେ। ତ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ନେଇକି ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ନୋଟିସରେ ଜଣାଉଛି, ହେଲା। ତୁମମାନଙ୍କର ଫର୍ମ ଫିଲ୍ଅପ୍ କେବେ ହୋଇଥିଲା, ତୁମମାନଙ୍କର ରିଜଲ୍ଟ କେବେ ବାହାରିଥିଲା ଏବଂ ତୁମମାନଙ୍କର ଏଇ ନୋଟିସଟା, ଯେଉଁ ବ୍ୟାକ୍ ପେପର ବ୍ୟାକ୍ ଏକ୍ଜାମିନେସନର ନୋଟିସଟା, ଏହା ମଧ୍ୟ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ତ ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମମାନଙ୍କୁ ଜଣାଉଛି, ହେଲା। ତ ଏଠାରେ ତୁମେ ଦେଖିପାରୁଥିବ, ତ ତୁମମାନଙ୍କର UG fourth semester regular examination result 2022ର ଏଇ ରିଜଲ୍ଟଟା ପବ୍ଲିଶ ହେଇଥିଲା ତୁମମାନଙ୍କର 12 ମେରେ, ହେଲା। ତାପରେ ଏଠାରେ ତୁମେ ଦେଖ, ତ ତୁମେ ଏକ୍ଜାମିନେସନ୍ ଦେଇଥିଲ ଫୋର୍ଥ ସେମିଷ୍ଟାର, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ରହିଯାଇଥିଲା, ବ୍ୟାକ୍ ଲାଗିଯାଇଥିଲା, ତ ସେଇ ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ଟା ଦେଖ। Form fill up program for UG fourth semester back examination 2023 for Rajendra University campus college only. ତ ତୁମମାନଙ୍କର ବ୍ୟାକ୍ ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ଟା ତ ଦେଖ, 21/6/2023 ରୁ 23/6/2023 ମଧ୍ୟରେ ତୁମମାନଙ୍କର ଆର୍ଟ୍ସ ସାଇନ୍ସ ହେଇଥାଉ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ହେଇଥାଉ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହେଇଥାଉ, ତ ତୁମମାନଙ୍କର ଏଇରେ ତୁମମାନଙ୍କର ଫର୍ମ ଫିଲ୍ଅପ୍ଟା ଏଇ ତାରିଖରେ ହୋଇଥିଲା। ତାପରେ ଏଠାରେ କୁହାଗଲା ଦେଖ, before 7 day for commencement of examination ନା କୁହାଗଲା କି 7 ଦିନ ମଧ୍ୟରେ ତୁମମାନଙ୍କର ବ୍ୟାକ୍ ପେପରର ଏକ୍ଜାମଟା କେବେ ଜଣାଇ ଦିଆଯିବ ବୋଲି କୁହାଗଲା। ତାପରେ ତୁମମାନଙ୍କର ନୋଟିସଟା ବାହାରିଗଲା ଦେଖ। ତ ଏଠାରେ ତୁମେ ଦେଖିପାରୁଛ, ରାଜେନ୍ଦ୍ର ୟୁନିଭର୍ସିଟି, ପ୍ରଞ୍ଜନ ବିହାର, ବଲାଙ୍ଗୀର, ପିନକୋଡ଼ ହେଉଛି 767002, ଓଡ଼ିଶା। ଇମେଲ୍ ରହିଅଛି ଦେଖ, ଇମେଲଟା ଛାଡ଼। ତ ତୁମମାନଙ୍କର ଏଇ ଡେଟ୍ଟା ଦେଖ, ଗତକାଲି ବାହାରିଛି, 28/6/2023। ତ ଏଠାରେ ଭଲ ଭାବରେ ଧ୍ୟାନ ଦିଅ, program for UG fourth semester arts science commerce back examination 2023। ତ ତୁମମାନଙ୍କର ବ୍ୟାକ୍ ପେପର ଯେଉଁ ଷ୍ଟୁଡେଣ୍ଟମାନଙ୍କର ହୋଇଯାଇଛି, ତୁମେମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥାଉ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ହୋଇଥାଉ କିମ୍ବା କମର୍ସ ଷ୍ଟୁଡେଣ୍ଟ ହୋଇଥାଉ, ତୁମମାନଙ୍କର ଏକ୍ଜାମଟା ତ ଦେଖ, ତୁମମାନଙ୍କର ଏକ୍ଜାମଟା ଅଫଲାଇନ୍ ଏକ୍ଜାମିନେସନ୍ ହେବ, ଅଫଲାଇନ୍ ମେଥଡ଼ରେ ହିଁ ହେବ। ତାପରେ ତୁମମାନଙ୍କର ଟାଇମ୍ଟା ଦେଖ, 10 AM ରୁ 1 PM ମଧ୍ୟରେ ହେବ। ତ ଏବେ ଭଲ ଭାବରେ ଧ୍ୟାନ ଦିଅ, ହେଲା। ତୁମର ଡେଟ୍ ଦେଖ, 5/7/2023ରେ ତ ତୁମମାନଙ୍କର କମ୍ପଲସରି ସବଜେକ୍ଟ ତ SEC second, ତ ତୁମମାନଙ୍କର କମ୍ପଲସରି ସବଜେକ୍ଟରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ପେପର ରହିଯାଇଛି, ତ ସେମାନେ ଏଇ ତାରିଖରେ ଯିବେ ଆଉ ଏକ୍ଜାମ୍ ଦେବେ। ତାପରେ ଦେଖ, 6/7/2023, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଜିରେ ବ୍ୟାକ୍ ଲାଗିଯାଇଛି, ତ ଏଇ ତାରିଖରେ ଯିବ ଆଉ ତୁମେମାନେ ଏକ୍ଜାମ୍ ଦେବ। ତାପରେ ଦେଖ, 7/7/2023, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ତୁମମାନଙ୍କର କୋର୍ ପେପର 8ରେ ଯଦି ବ୍ୟାକ୍ ଲାଗିଯାଇଛି, ତ ଏଇ ତାରିଖରେ ଯିବ ଆଉ ତୁମେମାନେ ଏକ୍ଜାମିନେସନ୍ ଦେବ। ତାପରେ ଦେଖ, 8/7/2023, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର କୋର୍ ପେପର କେତେ 9ରେ ଯଦି ବ୍ୟାକ୍ ରହିଯାଇଛି, ତାହେଲେ ଏଇ ତାରିଖରେ ଯିବ ଆଉ ଏକ୍ଜାମ୍ ଦେବ। ତାପରେ ଦେଖ, 10/7/2023, ଯେଉଁ ଷ୍ଟୁଡେଣ୍ଟମାନଙ୍କର କୋର୍ ପେପର କ'ଣ କୋର୍ ପେପର 10ରେ ଯଦି ବ୍ୟାକ୍ ଲାଗିଯାଇଛି, ତାହେଲେ ଏଇ ତାରିଖରେ ଯିବ ଆଉ ତୁମେମାନେ ଏକ୍ଜାମିନେସନ୍ ଦେବ। ତ ଏଇ ଡେଟ୍ ମାନେ ଡେଟ୍ଟା ସବୁ ଜାଣିଗଲ। ତ ତୁମେମାନେ ଯେଉଁ ପେପରରେ ବ୍ୟାକ୍ ଲାଗିଯାଇଛି, ତ ଏଇ ଯେଉଁ ଡେଟ୍ ଏଠାରେ କୁହାଗଲା, ତ ଏଇ ଡେଟ୍କୁ ଯାଇକି ସେଇ ଏକ୍ଜାମ୍ ସବୁ ତୁମେମାନେ ଦେବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ଇୟର୍ରେ ଫୋର୍ଥ ସେମିଷ୍ଟାରରେ ପଢ଼ୁଛ, ତ ତୁମମାନଙ୍କର ଖରା ଛୁଟି ହୋଇଥିଲା, ତ ତୁମମାନଙ୍କର ସିଲାବସ୍ ଏପର୍ଯ୍ୟନ୍ତ ଫୋର୍ଥ ସେମିଷ୍ଟାରର ସରିନଥିବ, ମୁଁ ଜାଣିଛି। ତ ଦେଖ, ତୁମମାନଙ୍କର ସିଲାବସ୍କୁ ଜଲ୍ଦି ସାରିବାକୁ କୁହାଯାଇଛି ଏବଂ ସିଲାବସ୍ ସରିଗଲେ ତ ତୁମମାନଙ୍କର ଏକ୍ଜାମିନେସନ୍ଟା ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ 2023ଟା ବହୁତ ଶୀଘ୍ର ହିଁ ଷ୍ଟାର୍ଟ ହେଇଯିବ ଏବଂ ଯେବେ ନୋଟିସଟା ବାହାରିବ, ତ ସେଇ ଦିନ ହିଁ ମୁଁ ତୁମମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇଦେବି। ତ ଠିକ୍ ସେ ପଢ଼ାପଢ଼ି କରୁଥାଅ, ହେଲା।